ଗୋଟିଏ ଦିନ ମୁଁ ଉପବାସ ରୁହେ, ଆମିଷ ଖାଏନି ଜାଗର ଦିନ, ଆଉ ସବୁଦିନ।
ନିର୍ଜଳ ଉପାସ?
ନିର୍ଜଳ ନୁହଁ, ପଇଡ଼ ପୁଳେ ପିଏ, ଦହି ପୁଳେ ପିଏ।
କାଲି ଅବଢା
ନା, ଅବଢା ଫବଢା ବି ଖାଏନି ବି।
କଲେନି? କାଲି ଅବଢା ହେଇନଥିଲା?
ହଁ।
ହେଇଥିଲା ନା?
ସମସ୍ତେ ସାମ୍ବାଦିକ ମାନେ ଖାଇକି ପ୍ରଶଂସା କରିକି ଆଇଛନ୍ତି ଯିଏ ଗଲେ।
ମାଝୀ ପୁରା ଟେକିଲେ ଆପଣଙ୍କୁ, ମୋହନ ମାଝୀ ପୁରା ଟେକିଲେ ଆପଣଙ୍କୁ।
ଆରେ, ମୋହନ ମାଝୀ ବି ମୁଁ ଟେକିଛି, ସେ ବି ଆମ କାମ କରୁଛି।
ଆପଣ ଟେକିଦେଲେ, ସେ
330 କୋଟି ଟଙ୍କା ଦେଇଛି ଆମର ଏକାମ୍ବର ଡେଭଲପମେଣ୍ଟ ପାଇଁ।
କାଲି
କହିଛନ୍ତି କାଲି।
ଆମର ଭଜନ ମଣ୍ଡପ, ଏକାମ୍ବର ପ୍ରକାଶିନୀ ଯୋଉ ଭଜନ ମଣ୍ଡପ ଭାଙ୍ଗି ଦେଇଛନ୍ତି। ତଳେ ଥିଲା ଆମର ଲାଇବ୍ରେରୀ, ଉପରେ ଥିଲା ମଣ୍ଡପ, ସଭା ଉପରେ ଥିଲା ଆମର VIP room. ଆମେ ହୋଟେଲରେ ରଖଉନି ସିଙ୍ଗରମାନଙ୍କୁ। କାଲି ଯୋଉ ସିଙ୍ଗରକୁ ଆଣିଲୁ, ଆମେ ମେ ଫେୟାର ରଖିଲୁ, ସ୍ୱସ୍ତି ପ୍ଲାଜା ରଖିଲୁ, ଆମେ ଉପରେ ରଖୁ। ସରକାର ଭାଙ୍ଗିଦେଲେ ବର୍ଷ ଭିତରେ କରିବେ। ସରକାର ଗୋଟେ ମୋ ନବୀନ ଥିଲେ, ମୋହନ ଆଇଛ, ତମେ ତମ ପେଡ଼ିରୁ ଦବ କି ନା ତମ ଗଠିରୁ ଦବ? ତମ ଧାନ ବିକ୍ରି କରିଦବ? ଆମ ଘର ଭାଙ୍ଗିଛ, କରିବା କଥା ତୁରନ୍ତ କର। କାଲି ରିମାଣ୍ଡ କରି ସେ କହିଛନ୍ତି କରିଦେବୁ ଆର ବର୍ଷ।
ସୁରାଇ, କାଲି ଏମିତି ଅବ୍ୟବସ୍ଥା ଥିଲା ଯେ ମନ୍ଦିରରେ।
କିଛି ଅବ୍ୟବସ୍ଥା କାଲି ନାହିଁ।
ଦେଇଛନ୍ତି ପୁରେ।
ଏ ବେକାର କଥା। ମୁଁ ପୁରା ସୁପରଭିଜନ କରେ, ପହଡ଼ ଖୋଲିଲାଠୁ ଦୀପ ଉଠିଲା ପର୍ଯ୍ୟନ୍ତ, ପେଣ୍ଡାଲଠୁ ତଳ ପର୍ଯ୍ୟନ୍ତ କିଛି ଅବ୍ୟବସ୍ଥା ହେଇନି। ଲକ୍ଷ ଲକ୍ଷ ଲୋକ ଏ ଖରା ତରାରେ, ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ।
ଝିଅ ଯାକ ମାଳ ମାଳ।
ନାଇଁ, ଝିଅ ନାହିଁ କି ପୁଅ ନାହିଁ, ସେଠି ଭକ୍ତ।
କିନ୍ତୁ ଛାଡ଼ିଲେନି। ଚାରି ଚାରି ଝିଅ ଆଇଥିଲେ, କାହାକୁ ଛାଡ଼ିଲେନି ଭିତରକୁ।
ଗୋଟେ ପୁଅ, ଚାରିଟା ଝିଅ।
21ଟା ଝିଅ ଧରିଗଲାନି ଗୋଟେ ପୁଅ, ଶଳା ଘର ଚଟିଆ କି?
ଛାଡ଼ିଲେନି। ଏଇଠି ଛିଆ ହେଇଯିବା, ଏଇଠି ଏଇ ଟଙ୍କା।
ଘର ଚଟିଆ ସେ।
ଚାରି ଜଣ ନେଇକି ଯାଇଥିଲେ, ଛାଡ଼ିଲେନି।
ସୁରାଇ, ଯୋଉ କାଲି ସେବାୟତ ଆଉ ଇଏ ଭିତରେ ଗୋଟେ ଝଗଡା
ଏ କିଛି ନାହିଁ, ଏ ଆମ ଭିତରେ ଆମେ ଆମର, ଆରେ ଆମ ଘର ଭିତରେ ତମର ହଉନି, ତମ ଯାହା ଯାହା ଭିତରେ ହଉନି, ତମ ଭାଇ ଭାଇ ଭିତରେ ହଉନି,
ହଉ ଯାହା।
ତାପରେ ସେବାୟତ
ଭାଇ ଭଉଣୀର ହଉନି। ଏ କିଛି ନାଇଁ, ପୁଲିସ କେହି ଧକ୍କା ମାରିନାହାନ୍ତି।
ଦେଇଦଉଛି ଆର।
ପୁଲିସ ଯିଏ ଧକ୍କା ମାରିଥାଏ ଆରେଷ୍ଟ ହେଇଥାନ୍ତା, ପୁଲିସ ଛାଡ଼ି ନଥାନ୍ତା।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେକା ମୁଖ୍ୟମନ୍ତ୍ରୀ, ଆପଣ କୋଉଟା ପସନ୍ଦ, ଭଲ ଲାଗେ?
ମୋତେ ସବୁ ମୁଖ୍ୟମନ୍ତ୍ରୀ, ମୋ ଗୁରୁ ମହତାବ ମୁଖ୍ୟମନ୍ତ୍ରୀ ବଢିଆ, ବିଜୁ ପଟ୍ଟନାୟକ ବଢିଆ, ନୀଳମଣି ରାଉତରାୟ ବଢିଆ, ନନ୍ଦିନୀ ଦେବୀ ବଢିଆ, ହେମନ୍ତ ବିଶ୍ୱାଳ ବଢିଆ, ଗିରିଧାରୀ ଗମାଙ୍ଗ ବଢିଆ, ନବୀନ
ଆପଣ କୋଉ ମୁଖ୍ୟମନ୍ତ୍ରୀ କହିଲେ କଥାଟା ଆପଣ ରୁହେ ସେଠି ପୁରା?
ଜାନକୀ ବଲ୍ଲଭ ପଟ୍ଟନାୟକ ଆଇରନ୍ ମ୍ୟାନ୍ ଆଜି ଓଡ଼ିଶା, ତାପରେ ନବୀନ ବି।
ଭାଇ, କିଛି ଭକ୍ତ କାଲି କହିଲେ କି ନବୀନ ବାବୁ ଭଲ, ସେ ଦିନରେ ଦର୍ଶନ କରିକି ଯାଉଥିଲେ ଆଉ ଭକ୍ତ ଏତେ ହଇରାଣ ହଉନଥିଲେ, ଆଉ ମୋହନ ବାବୁ ରାତିରେ ଆଉଛନ୍ତି, ଆମକୁ ଦର୍ଶନ ମିଳୁ।
ବିଲକୁଲ ଦିଅ ମାନେ ମହାଦୀପ ଉଠିଲା ପରେ କାଲି ମୋହନ ମାଝୀ ଯାଇ ଯିଏ କହି ସେ ପାଗଳ ହେଇଯାଇଛି।
ଅମିତାଭ ବଚ୍ଚନ ଆଇଥିଲେ, କେମିତି ଲାଗିଲା?
ଜୁନିୟର ଅମିତାଭ ବଚ୍ଚନ, ଜୁନିୟର ହେମା ମାଳିନୀ ଆସିଥିଲେ, ଆଉ ମୁକେଶ ତ ଖାଲି ମାର୍କେଟ ନେଇଗଲା। ଆଉ ତା ବାପାର ଯେତକ ଗୀତ ସବୁ ଗାଇଦେଲା। ତା ବାପା ଗୋଟେ ଓଡ଼ିଆ ଗୀତ ଗାଇଥିଲା, ତାକୁ ଗାଇଦେଲା ଭୋଳ ସବୁ ଲୋକ।
କୋଉ ଗୀତ ସେଇଟା ଟିକେ?
ମୁଁ ସେଗୁଡ଼ାକ ଏତେ ମନେ ରଖେନି। ଲୋକ ଯୋଉଠି ପ୍ରଶଂସା, ଆମ ପ୍ରଶଂସା, ଲୋକ ନିନ୍ଦା ନିନ୍ଦା।
ଆପଣଙ୍କ ଉପରେ ଭାରି ଖୁସି ହେଇଗଲେ ସେ।
ସମସ୍ତେ ଖୁସି ହୁଅନ୍ତୁ, ତମେ କଣ ଖୁସି ନୁହଁ ମୋ ଉପରେ? ବ୍ୟବହାର ହେଲା ବଡ଼ ଜିନିଷ। ଫାଷ୍ଟ ବିହେଭିୟର କଣ ଆଜ୍ଞା? ବ୍ୟବହାର। ଯଦି ବ୍ୟବହାର ଫାଇନ୍, ସମସ୍ତେ ଫାଇନ୍।
କାଲିଠାରୁ ବିଧାନସଭା ଆରମ୍ଭ, ସର୍ବଦଳୀୟ ବୈଠକ ଆଜି।
ହଁ।
କଣ କହିବେ, କାଲି ବିଧାନସଭା କଣ ଦାବି
କଣ ଏ ଅପାରଗ ସରକାର ବିଷୟରେ କହିବି? ଆଉ ଏ ଅପାରଗ ସରକାର, ମୋହନ ସରକାର, ମୁଁ ତା ବିଷୟରେ କହିବି? 330 କୋଟି ଦେଇ ତା ପେଡ଼ିରୁ ନା ତାকে ଧାନ ବିକ୍ରି କରି? ଆମେ ଗରିବ ଲୋକଙ୍କ ପଇସା ଡେଭଲପମେଣ୍ଟ ପାଇଁ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଏ କାହିଁକି ଅପାରଗ କହୁଛି? ଗଲା ବଜେଟରେ 40% ଖର୍ଚ୍ଚ ହେଇନି ଅର୍ଥ, 40% ଖର୍ଚ୍ଚ ହେଇନି ଅର୍ଥ। ଏଥର ଫରେ କରୁଛନ୍ତି କେତେ? 3,10,000 କୋଟି ବଜେଟରେ ଆସିବ କେ, ସେଇଆକୁ କରିନ ଖର୍ଚ୍ଚ, ତେବେ କ'ଣ କରିବ? ତେଣୁ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଭଦ୍ର ଲୋକ ତମେ, ପଇସା ଗୁଡ଼ା କେମିତି ବିନିଯୋଗ ହବ, main health, education, agriculture, forest, ଏସବୁ ପଇସା ଗୁଡ଼ାକ ବିନିଯୋଗ ହେଇନି, କର। ଗରିବ ଲୋକଠୁ ଜନସାଧାରଣ ପର୍ଯ୍ୟନ୍ତ ପବ୍ଲିକ ମନି, ପବ୍ଲିକ ମାନଙ୍କର ଡିମାଣ୍ଡ।
ଆଉ ଗୋଟେ ଡାକ୍ତରଖାନା ଡାକ୍ତର ନାହିଁ, ନର୍ସ ନାହିଁ, ଶିକ୍ଷକ ନାହିଁ, ପ୍ରିନ୍ସିପାଲ ନାହିଁ, ଆଉ ନାହିଁ ନାହିଁ। ଗାଁ ଗୋଲା ଇଲେକ୍ଟ୍ରିକ କଟିଲାଣି, ବେଳକୁ ପିଇବା ପାଣି ନାହିଁ, ଖଣ୍ଡିଆ ରୋଡ। ଆଏ ରାଜ୍ୟର ବିକାଶ କର। ଯୋଉ ବଜେଟରେ ଥିଲା 40% ଖର୍ଚ୍ଚ, କେମିତି 80% ହବ ଖର୍ଚ୍ଚ କର ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଉପରେ ପକାଅ। ଏ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଧୋକା ଦଉଛି ଓଡ଼ିଶାକୁ। ତମର ମୋହନ ମାଝୀ ଶକ୍ତି ନାହିଁ ତାଙ୍କ ଉପରେ ଚାପ ପକେଇବା। କାହିଁକି ନା ଆନ୍ଧ୍ରକୁ ଦେଲେ 85,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲେ 46,000 କୋଟି। ଆମର ଛତିଶଗଡ଼ ବନ୍ଧ ପକେଇ ମହାନଦୀରେ ପାଣି ରଖିଲା, ଆମ ନଦୀ ଶୁଖିଲା, ଚାଷ ଶୁଖିଲା। ତଳେ ଗୋଟେ 20,000 କୋଟି ଟଙ୍କାର ବନ୍ଧ ପକେଇଲା, ଆମେ 80 ଭାଗରେ ଚାଷୀ ବଞ୍ଚିବୁ ନାଇଁ ଟଙ୍କାଟେ। ଏ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି 20 MP ନେଇ ଧୋକା ଦେଇଛି ଓଡ଼ିଶାକୁ। ବାରମ୍ବାର ଓଡ଼ିଶାକୁ ଆଉଛି ଖାଲି ଖାଇବା ପାଇଁ, ଶୋଇବା ପାଇଁ। ଅରାଜକ ପ୍ରାଇମ ମିନିଷ୍ଟର।
ଗୋଟେ ପ୍ରସଙ୍ଗ ଉଠୁଛି, ଆପଣ କଣ ଜଟଣୀରୁ ପୁଣି ଲଢ଼ିବେ ବୋଲି ବହୁତ ଚର୍ଚ୍ଚା ହଉଛି।
ଆରେ ଜଟଣୀ ନିର୍ବାଚନ ଲୋକଙ୍କ ପାଦକୁ ଜୁହାର। ସେ ମୋତେ 60,000 80,000 ଭୋଟ 10 50 60 70 ବର୍ଷ ହେଲା ଦଉଛନ୍ତି। ଗଲା ଥର ମୁଁ ଠିଆ ହେଲିନି, ଦି ପୁଅଙ୍କୁ ଛାଡ଼ିଦେଲି, କଂଗ୍ରେସ ପଳେଇଛି। କମିଂ କଂଗ୍ରେସ MLA Jatani ଜନସାଧାରଣ ଫାଇନାଲ କରିଛନ୍ତି। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଡିସାଇଡ୍ କରିଛନ୍ତି କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସରୁ ଜଣେ ବିଧାନସଭା ଯିବ ଜଟଣୀ MLA। ମୁଁ ଆପ୍ରାଣ ଚେଷ୍ଟାରେ ସେଇ କାର୍ଯ୍ୟରେ ଅଛି।
ଆପଣ
ଲଢ଼ିବେ କି?
ଠିଆ ହେବେ ତାହେଲେ, ଲଢ଼ିବେ ସୁରାଇ ଲଢ଼ିବେ?
ଆପଣ ଲଢ଼ିବେ ତ?
କହିଲି ପରା, ଜଟଣୀର ଜଣେ MLA ଯିବ କଂଗ୍ରେସର, ସୁର ଭାଇଙ୍କ ଚଏସ୍ ଉପରେ ଫାଇନାଲ ଏଇ ନା ହଉଛି। ମୁଁ ଶୁଣ, କାଲି ଆଡ଼େ ଜାଗର, କାଲି 19ଟା ଶିବ ମନ୍ଦିର ଯାଇଥିଲି ଜଟଣୀ ନିର୍ବାଚନ, ସକାଳୁ ଯାଇଥିଲି 4ଟା। ଆଉ ମେଣ୍ଢାଶାଳେ ଗୋଟେ ଭଲି ଇନାଗୁରେସନ କରିବା ହଉଛି, ଉପରବେଳେ 2ଟା ଅଛି ଫୁଟବଲ ଫାଇନାଲ। କ'ଣ ପାଇଁ ଯାଉଛି ଜଟଣୀ ଏରିଆ?
ତାହେଲେ
ଆପଣଙ୍କର ପୁତୁରା ସଂଗ୍ରାମ କେଶରୀ ନା ଆପଣଙ୍କୁ?
ଏ କିଏ ଏଗୁଡ଼ାକୁ ହିସାବ କରେ? ଏଗୁଡ଼ା 2 ଟଙ୍କିଆ ଓଡ଼ଶ, ଏ ଓଡ଼ଶ ପିମ୍ପୁଡ଼ି ଆରି ଉପରେ କହିବ।
ସୁରାଇ, ଜଟଣୀବାସୀ ଚାହୁଁଛନ୍ତି ଆପଣଙ୍କୁ, ଆପଣ ଛିଡ଼ା ହେବେ?
ୟା ପୂର୍ବରୁ ଲଢ଼ିଥିଲେ ସେ 1,500 2,000 ଭୋଟ ପାଇଥିଲେ। ଓଡ଼ଶ ପିମ୍ପୁଡ଼ି ବୋଲି ତ ଲୋକେ କହନ୍ତି। ମୁଁ ସେଗୁଡ଼ାକ ବିଷୟରେ, ଏଇ ସେଗୁଡ଼ାକ ବିଷୟରେ ତମେ କହୁ, ତାଙ୍କ ନାଁ ଧରିନି କହୁଥିଲି।
ଜଟଣୀ ବାସିନ୍ଦା ଆପଣ ଲଢ଼ିବା ପାଇଁ?
ଆପଣ ଚଢ଼ିବେ?
ଦେଖିବା, ଆଗ ସଂଗଠନ ମଜବୁତ ହଉ।